ଇଂଲଣ୍ଡ ଗସ୍ତ ପାଇଁ ଆଜି ଘୋଷଣା ହେବ ଭାରତୀୟ ଟେଷ୍ଟ ଦଳ। ଚୟନୀ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ନୂଆ ଅଧିନାୟକ ସହ ଭାରତୀୟ ଦଳ ଘୋଷଣା କରିବେ। ତେବେ ରୋହିତ ଶର୍ମାଙ୍କ ଅବସର ପରେ କିଏ ହେବେ ଟେଷ୍ଟ ଅଧିନାୟକ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶୁଭମନ ଗିଲ୍ ଟେଷ୍ଟ ଅଧିନାୟକ ହେବା ପ୍ରାୟ ଏକ ପ୍ରକାର ନିଶ୍ଚିତ। ଭାରତ ସ୍ଥାୟୀ ଟେଷ୍ଟ ଅଧିନାୟକ ଖୋଜୁଥିବାରୁ ଗିଲ୍ଙ୍କ ନାଁ ସବୁଠୁ ଆଗରେ ଅଛି। ୟା ସହିତ ଜସପ୍ରୀତ ବୁମରା, ଋଷଭ ପନ୍ତ, ଲୋକେଶ ରାହୁଲ, ରବୀନ୍ଦ୍ର ଜାଡେଜାଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ଶୁଭମନ ଗିଲ୍ ଅଧିନାୟକ ହେଲେ ଋଷଭ ପନ୍ତଙ୍କୁ ଉପ ଅଧିନାୟକ କରାଯାଇପାରେ। ସେପରି ବିରାଟ କୋହଲି ବି ଟେଷ୍ଟରୁ ଅବସର ନେବା ପରେ 4 ନମ୍ବର ସ୍ଥାନ ଖାଲି ପଡ଼ିଛି। ଏ ସ୍ଥାନରେ କିଏ ଖେଳିବେ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଗିଲ୍ 4 ନମ୍ବରରେ ଖେଳିପାରନ୍ତି। ଜୟସ୍ୱାଲ ଏବଂ କେଏଲ୍ ରାହୁଲ ଓପନ କରିବେ। 3 ନମ୍ବର ସ୍ଥାନରେ ସାଇ ସୁଦର୍ଶନଙ୍କୁ ଖେଳାଇବାକୁ ଯୋଜନା କରାଯାଉଛି। ଇଂଲଣ୍ଡ ଗସ୍ତ ପାଇଁ ମହମ୍ମଦ ଶାମି ଏବଂ ଶ୍ରେୟସ ଆୟରଙ୍କୁ ସ୍ଥାନ ମିଳିନପାରେ।